ବନ୍ଧୁଗଣ, ମୋ ନାମ ସାନିଆ ଅଟେ ଏବଂ ମୁଁ ପଞ୍ଜାବର ବାସିନ୍ଦା। ମୋର ବୟସ 21 ବର୍ଷ ଏବଂ ମୁଁ ବିବାହିତ। ଏବେ ମୁଁ ନିଜକୁ ଜଣେ ମହିଳା ବୋଲି ଭାବୁଛି, କାରଣ ମୁଁ ବିବାହିତ। କିନ୍ତୁ ମୋ ଭିତରେ ଏବେ ବି ଜଣେ ଯୁବତୀର ଦୁଷ୍ଟତା ରହିଛି। ଆଜି ବି ମୁଁ ଛୋଟ ପିଲା ପରି ଦୁଷ୍ଟାମି କରେ। ସେଥିପାଇଁ ମୁଁ ସମସ୍ତଙ୍କର ପ୍ରିୟ। ମୋ ମାତୃଘର ହେଉ କି ଶ୍ୱଶୁର ଘର। ମୋ ମାତୃଘର ବଡ଼ ଏବଂ ସମୃଦ୍ଧ, କିନ୍ତୁ ମୋ ଶ୍ୱଶୁର ଘର ଛୋଟ ଏବଂ ସାଧାରଣ ଅଟେ। ମୋ ଶ୍ୱଶୁର ଘରେ କେବଳ ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ଅଛନ୍ତି। ମୋ ଶ୍ୱଶୁର ମୋ ସ୍ୱାମୀଙ୍କ ପ୍ରକୃତ ବାପା ନୁହନ୍ତି, ବରଂ ତାଙ୍କ କାକା ଅଟନ୍ତି। ତାଙ୍କୁ 52 ବର୍ଷ ବୟସ ହୋଇଛି, କିନ୍ତୁ ସେ ଏବେ ବି ବହୁତ ସୁସ୍ଥ ଏବଂ ଉତ୍ସାହୀ ଅଟନ୍ତି। ମୋ ଶ୍ୱଶୁର ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଅଟନ୍ତି। ତାଙ୍କ ବିବାହର କିଛି ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ତାଙ୍କ ଚାକିରିରୁ ଅବସର ନେଇଥିଲେ ଏବଂ ପୁନଃ ବିବାହ କରିନଥିଲେ। ତାଙ୍କର ମଧ୍ୟ କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେଣୁ ସେ ସବୁବେଳେ ଏକା ରହୁଥିଲେ। ତାଙ୍କର ପେନ୍ସନ୍ ଏବଂ ଚାଷରୁ ମିଳୁଥିବା କିଛି ଆୟରୁ ତାଙ୍କର ଖର୍ଚ୍ଚ ମେଣ୍ଟେ। ମୋ ଶ୍ୱଶୁରଙ୍କ ଜୀବନ ବହୁତ ନିୟମିତ ଅଟେ। ସେ ସକାଳେ ଏବଂ ସନ୍ଧ୍ୟାରେ ବୁଲିବାକୁ ଯାଆନ୍ତି। ସେ ଦିନରେ ଟିଭି ଦେଖନ୍ତି କିମ୍ବା ପୁସ୍ତକ ପଢ଼ନ୍ତି। ମୋ ନିଜ ଶାଶୁ ଏବଂ ଶ୍ୱଶୁର ଆଉ ଏ ଦୁନିଆରେ ନାହାନ୍ତି। ମୋ ବିବାହ ପୂର୍ବରୁ ମୋ ଶାଶୁଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ମୋ ବିବାହର ଗୋଟିଏ ବର୍ଷ ପରେ ମୋ ଶ୍ୱଶୁରଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏହାପରେ ମୋର ସାନ ଶ୍ୱଶୁର ଅର୍ଥାତ୍ ମୋ ସ୍ୱାମୀଙ୍କ କକା ଆମ ସହିତ ରହିବା ଆରମ୍ଭ କଲେ। ମୋ ଶ୍ୱଶୁର ତାଙ୍କ ସ୍ୱାସ୍ଥ୍ୟରେ ବହୁତ ଯତ୍ନ ନିଅନ୍ତି। ତାଙ୍କ କେଶ ଏବଂ ଦାଢ଼ି ହୁଏତ ଅଧା ଧଳା ହୋଇଗଲାଣି, କିନ୍ତୁ ସେ ଏବେ ବି ଆକର୍ଷଣୀୟ ଦେଖାଯାଉଛନ୍ତି। ମୁଁ କେବେ ପୁଅମାନଙ୍କ ସହିତ ବନ୍ଧୁତା କରିନଥିଲି। କଲେଜରେ ମଧ୍ୟ ମୁଁ ଏତେ କଠୋର ଥିଲି ଯେ ଯେକୌଣସି ପୁଅ ମୋ ସହିତ କଥା ହେବାକୁ ସାହସ କରିପାରୁନଥିଲେ। ମୋ ବନ୍ଧୁମାନଙ୍କର ପ୍ରେମିକ ଥିଲେ। ମୁଁ କେବଳ ସେମାନଙ୍କର ପ୍ରେମ କାହାଣୀ ଶୁଣି ଖୁସି ହେଉଥିଲି। ଯେତେବେଳେ ସେମାନେ ସେମାନଙ୍କର ପ୍ରେମିକମାନଙ୍କ ବିଷୟରେ କଥା ହେଉଥିଲେ, ମୁଁ ଚୁପଚାପ ଶୁଣୁଥିଲି ଏବଂ ମନେ ମନେ ଭାବୁଥିଲି ଯେ ମୁଁ ଇଚ୍ଛା କରେ ଯେ ମୋ ସହିତ ମଧ୍ୟ ଏପରି କିଛି ଘଟନ୍ତା। ମୁଁ ବଡ଼ ହେବା ସହିତ ମୋର ରୂପ ମଧ୍ୟ ଉନ୍ନତ ହେଲା। ମୋର ଶରୀର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ମୁଁ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲି। ଅନେକ ପୁଅ ମୋ ସହିତ ବନ୍ଧୁତା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କାହାକୁ ହଁ କହିନଥିଲି। ବିବାହ ପୂର୍ବରୁ ମୋର ଅନ୍ତରଙ୍ଗ ସମ୍ପର୍କର କୌଣସି ଅଭିଜ୍ଞତା ନଥିଲା। ମୁଁ ଯାହା ସେସବୁ କେବଳ ଫିଲ୍ମରେ ଦେଖିଥିଲି। ମୁଁ କଲେଜର ଶେଷ ବର୍ଷକୁ ଯିବା ବେଳକୁ ମୋର ସମ୍ପର୍କ ସ୍ଥିର ହୋଇଯାଇଥିଲା। ମୋ ସ୍ୱାମୀ ଦେଖିବାକୁ ବହୁତ ଆକର୍ଷଣୀୟ ଥିଲେ। ସେ ମୋତେ ପ୍ରଥମ ଦେଖାରେ ନିକଟତର ଅନୁଭବ କରାଇଥିଲେ। ନିର୍ବନ୍ଧଠାରୁ ବିବାହ ପର୍ଯ୍ୟନ୍ତ ଆମେ ଅନେକ ଥର ଭେଟିଥିଲୁ, କିନ୍ତୁ ସେ କେବେ ଶୀଘ୍ର ହୋଇନଥିଲେ। ବିବାହ ପରେ ମୋ ଜୀବନରେ ଅନେକ ସୁନ୍ଦର ଏବଂ ସ୍ମରଣୀୟ ମୁହୂର୍ତ୍ତ ଥିଲା, କିନ୍ତୁ ଆଜି ମୁଁ ତୁମକୁ ମୋ ଶ୍ୱଶୁର ଏବଂ ରାଣୀ ବିଷୟରେ କହିବାକୁ ଚାହୁଁଛି। ବିବାହର ପ୍ରଥମ ବର୍ଷରେ ଆମେ ଦୁହେଁ ବହୁତ ମଜା କରିଥିଲୁ, କିନ୍ତୁ ଏହି ଘଟଣାଟି ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ମୋ ସ୍ୱାମୀ ସେତେବେଳେ କମ୍ ଦାୟିତ୍ୱ ଏବଂ କାମ କମ୍ ଥିବାରୁ ପ୍ରତିଦିନ ଠିକ୍ ସମୟରେ ଘରକୁ ଆସୁଥିଲେ। ସେ ଏକ କମ୍ପାନୀରେ ସୁପରଭାଇଜର ଥିଲେ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ଯାଉଥିଲେ। ସେତେବେଳେ ଘରେ କେବଳ ମୋ ଶ୍ୱଶୁର ରହୁଥିଲେ। ଯେତେବେଳେ ମୋ ସ୍ୱାମୀ ସବୁଦିନ ପରି ସନ୍ଧ୍ୟାରେ ତାଙ୍କ କାମ ସାରି ଘରକୁ ଆସୁଥିଲେ, ସେତେବେଳେ ମୋ ସହିତ ପ୍ରେମ କରିବା ତାଙ୍କର ପ୍ରଥମ କାମ ଥିଲା। ରାତିରେ ତ ପ୍ରେମ ସମ୍ପର୍କ ପ୍ରତିଦିନ ହେଉଥିଲା, କିନ୍ତୁ ଏହା ବ୍ୟତୀତ ଯେତେବେଳେ ଆମେ ସମୟ ପାଇଥିଲୁ, ଆମେ କେବଳ ଆମ ପ୍ରେମରେ ବୁଡ଼ି ଯାଉଥିଲୁ। 20 ବର୍ଷ ଧରି ମୋ ହୃଦୟରେ ଚାପି ରହିଥିବା ଇଚ୍ଛାଗୁଡ଼ିକୁ ବିବାହ ପୂର୍ବରୁ କେବେ ବାହାରକୁ ଆସିବାର ସୁଯୋଗ ମିଳିନଥିଲା, କିନ୍ତୁ ବିବାହ ପରେ ମୋ ସ୍ୱାମୀ ସେଗୁଡ଼ିକୁ ଶାନ୍ତ କରିବାକୁ ହୃଦୟର ସହିତ ଚେଷ୍ଟା କରିଥିଲେ। ବିବାହ ପରେ ସେହି ସମସ୍ତ ଇଚ୍ଛା ଧୀରେ ଧୀରେ ବାହାରକୁ ଆସିବାକୁ ଲାଗିଲା ଏବଂ ମୋ ଶରୀରର ଗଠନ ପରିବର୍ତ୍ତନ ହେବାକୁ ଲାଗିଲା।
ଏବଂ ଯେତେବେଳେ ମୁଁ ନିଜକୁ ଆଇନାରେ ଦେଖୁଥିଲି, ମୁଁ ମୋର ନୂତନ ରୂପକୁ ଆହୁରି ସୁନ୍ଦର ପାଇଲି। ମୋ ସ୍ୱାମୀ ମଧ୍ୟ କହୁଥିଲେ ଯେ, ସାନିଆ, ତୁମେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହୋଇଗଲଣି। ପ୍ରାୟ 3 ଦିନ ପ୍ରତିଦିନ ସେ ମୋ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରୁଥିଲେ ଏବଂ ଧୀରେ ଧୀରେ ମୁଁ ଏଥିରେ ଅଭ୍ୟସ୍ତ ହୋଇଗଲି। ଦିନରେ ଯେତେବେଳେ ମୁଁ ଘରେ ଏକାକୀ ରହୁଥିଲି, ଅନେକ ସମୟରେ ମୋ ମନରେ ଇଚ୍ଛା ଜାଗ୍ରତ ହେଉଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଥିଲି। ଏହି କାରଣରୁ ମୁଁ ମୋ ମୋବାଇଲରେ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର ଦେଖିବା ଆରମ୍ଭ କରିଥିଲି, ଯାହାଫଳରେ ମୁଁ ଏକାକୀ ଅବସ୍ଥାରେ ମଧ୍ୟ ମୋର ମନକୁ ନିୟନ୍ତ୍ରଣ କରିପାରିବି। ବିବାହ ପୂର୍ବରୁ ସ୍କୁଲ କିମ୍ବା କଲେଜରେ ଯେଉଁ କାମ କରିବା ଉଚିତ ଥିଲା, ବିବାହ ପରେ ମୁଁ ସେସବୁ କରିବା ଆରମ୍ଭ କରିଥିଲି। ସନ୍ଧ୍ୟାରେ ଯେତେବେଳେ ମୋ ସ୍ୱାମୀ ଘରକୁ ଆସୁଥିଲେ, ମୁଁ ପୂର୍ବ ଅପେକ୍ଷା ଅଧିକ କୌତୂହଳ ହେଉଥିଲି। ମୋର କୌତୂହଳ ଦେଖି ସେ କହୁଥିଲେ, କ'ଣ ହୋଇଛି? ତୁମେ ସବୁବେଳେ ପ୍ରସ୍ତୁତ। ତାପରେ ମୁଁ ହସି ହସି କହୁଥିଲି ଯେ ବିବାହ ପୂର୍ବରୁ ମୁଁ କାହାକୁ ଭେଟିନଥିଲି। ମୁଁ 21 ବର୍ଷ ଧରି ଏହି ନିଆଁରେ ଜଳୁଥିଲି। ଯଦି ତୁମେ ଏହାକୁ ଶାନ୍ତ ନ କର, ତେବେ କିଏ କରିବ? ଏବେ ଅଧିକ କଥା କୁହ ନାହିଁ, ଶୀଘ୍ର ଆରମ୍ଭ କର। ରାତିରେ ଯେତେବେଳେ ଆମେ ଏକାଠି ଥିଲୁ, ମୁଁ କେବେ ବି କୌଣସି ବିଶେଷ ଇଚ୍ଛା ପାଇଁ ମୋ ସ୍ୱାମୀଙ୍କୁ କିଛି କହିବାର ସୁଯୋଗ ଦେଉନଥିଲି। ସେ କିଛି କହିବା ପୂର୍ବରୁ ମୁଁ ତାଙ୍କର ପ୍ରତ୍ୟେକ କଥା ବୁଝିପାରୁଥିଲି ଏବଂ ପୂରଣ କରୁଥିଲି। ବିବାହର ପ୍ରାୟ ଗୋଟିଏ ବର୍ଷ ପରେ ମୋ ସ୍ୱାମୀଙ୍କୁ ପଦୋନ୍ନତି ମିଳିଲା ଏବଂ ସେ ଏବେ ଜଣେ ମ୍ୟାନେଜର ହୋଇଗଲେ। ଏହି କାରଣରୁ ତାଙ୍କ ଘରକୁ ଫେରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲା। ସେ ସକାଳ 8:30 ସମୟରେ ବାହାରି ଯାଉଥିଲେ ଏବଂ କେତେବେଳେ ସେ ରାତି 10ଟାରେ କିମ୍ବା କେତେବେଳେ ରାତି 11ଟାରେ ଘରକୁ ଫେରୁଥିଲେ। ତାପରେ ମୁଁ ଅନୁଭବ କରୁଥିଲି ଯେ ମୋର ସମସ୍ତ ସ୍ୱପ୍ନ ଅଧୁରା ରହିଗଲା। ସନ୍ଧ୍ୟାରେ ମୁଁ ପ୍ରସ୍ତୁତ ହୋଇ ବସି ପଡ଼ୁଥିଲି ଏବଂ ତାପରେ ତାଙ୍କର ଫୋନ୍ ଆସୁଥିଲା। ଆଜି ମୋର ଡେରି ହେବା ଶୁଣି ମୁଁ ଅସ୍ଥିର ହୋଇଯାଏ। ଅନେକ ଥର ମୋତେ ଏକା ଖାଦ୍ୟ ଖାଇବାକୁ ପଡ଼ୁଥିଲା। ତଥାପି ମୁଁ ନିଜକୁ ନିୟନ୍ତ୍ରଣ କରୁଥିଲି, କାରଣ ସେତେବେଳେ ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ ବିଷୟରେ କେବେ ଭାବିନଥିଲି। କିନ୍ତୁ ବେଳେବେଳେ ମୋ ମନରେ ଏହି ଭାବନା ଆସୁଥିଲା ଯେ ପଡ଼ୋଶୀର ରିଙ୍କୁ ଭାଇ ସାହେବ ବହୁତ ସୁନ୍ଦର ଥିଲେ। କିନ୍ତୁ ମୁଁ ଜାଣିଥିଲି ଯେ ଯଦି ମୁଁ ଏପରି କିଛି କରେ, ତେବେ ସମଗ୍ର କଲୋନୀରେ ମୋର ବଦନାମୀ ହେବ। ତେଣୁ ମୁଁ ନିଜକୁ ନିୟନ୍ତ୍ରଣ କଲି। ଦିନକୁ ଅନେକ ଥର ମୁଁ ରିଙ୍କୁଜୀଙ୍କ ଘରକୁ ଯାଉଥିଲି, କାରଣ ତାଙ୍କ ସ୍ତ୍ରୀ ମୋର ଭଲ ବନ୍ଧୁ ହୋଇଯାଇଥିଲେ। ରିଙ୍କୁ ପ୍ରାୟତଃ ତାଙ୍କ ବ୍ୟବସାୟିକ କାମ ପାଇଁ ବାହାରକୁ ଯାଉଥିଲେ। ମୁଁ ସକାଳେ ଜଳଖିଆ ପ୍ରସ୍ତୁତ କରୁଥିଲି। ତାପରେ ମୋ ଶ୍ୱଶୁରଙ୍କୁ ଜଳଖିଆ ଦେବା ପରେ ମୁଁ ରିଙ୍କୁଙ୍କ ଘରକୁ ଯାଉଥିଲି ଏବଂ ସେଠାରେ 2-3 ଘଣ୍ଟା କଥା ହେବା ପରେ ମୁଁ ଫେରିଆସି ମଧ୍ୟାହ୍ନ ଭୋଜନ ରାନ୍ଧୁଥିଲି। ଏହି ସମୟ ମଧ୍ୟରେ ଆମ ଘରର ସମସ୍ତ କାମ ସାରି ଚାଲିଯାଉଥିଲି। ଏହିପରି ଗୋଟିଏ ଦିନ ମୁଁ ମୋ ବନ୍ଧୁଙ୍କ ଘରେ ବସିଥିଲି। ସେତେବେଳେ ଭାଇଜୀ ଫୋନ୍ କରି କହିଲେ ଯେ ତାଙ୍କୁ କୌଣସି ସ୍ଥାନକୁ ବାହାରକୁ ଯିବାକୁ ପଡ଼ିବ। ଏହା ଶୁଣି ମୁଁ ଘରକୁ ଫେରିଆସିଲି। ମୁଁ ଘର ଭିତରେ ପାଦ ଦେବା ମାତ୍ରେ ମୁଁ ସିଧା ରୋଷେଇ ଘରକୁ ଗଲି ଏବଂ ଦେଖିଲି ଯେ ବାସନକୁସନ ସବୁ ମଇଳା ଥିଲା ଏବଂ ଝାଡ଼ୁ ମଧ୍ୟ ହୋଇନଥିଲା। ତାପରେ ମୁଁ ବୁଝିପାରିଲି ଯେ ରାଣୀ ଆଜି କାମକୁ ଆସିନଥାଇପାରେ। ତାପରେ ମୁଁ ତାକୁ ଫୋନ୍ କଲି। ସେ ଫୋନ୍ ଉଠାଇଲା ଏବଂ ମୁଁ ରାଣୀକୁ ପଚାରିଲି, ତୁମେ କେଉଁଠି? ସେ ଉତ୍ତର ଦେଲେ, ଦିଦି, ମୁଁ ତୁମ ଘରେ ଅଛି, ଝାଡ଼ୁ କରୁଛି। ଏହା ଶୁଣି ମୁଁ ରାଗିଗଲି, କାରଣ ସେ ମିଛ କହୁଥିଲା। ତାପରେ ମୁଁ ରୋଷେଇ ଘର ବାହାରକୁ ଆସି ଦେଖିଲି ଯେ ଝାଡ଼ୁ ଏବଂ ପାଣି ପାତ୍ରଟି ହଲ୍ରେ ପଡ଼ିଛି। ତାପରେ ରାଣୀ କଲ୍ କାଟିଦେଲେ। ମୁଁ ରାଗି ଯାଉଥିଲି। ମୁଁ ତାଙ୍କୁ ପୁଣି ଥରେ ଫୋନ୍ କରିବାକୁ ଯାଉଥିଲି। ଠିକ୍ ସେତିକି ବେଳେ ମୋ ଶ୍ୱଶୁରଙ୍କ କୋଠରୀରୁ ତାଙ୍କ ସ୍ୱର ଶୁଣିଲି। ମୁଁ ଭାବିଲି, ଯଦି ରାଣୀ ବାହାରେ ନାହିଁ, ତେବେ ସେ ଶ୍ୱଶୁରଙ୍କ କୋଠରୀରେ କ'ଣ କରୁଛି? ମୁଁ ଧୀରେ ଧୀରେ ଶ୍ୱଶୁରଙ୍କ କୋଠରୀର ଦ୍ୱାର ପାଖକୁ ଗଲି। ଦ୍ୱାର ବନ୍ଦ ହୋଇନଥିଲା। ମୁଁ ଦ୍ୱାର ପାଖରେ କାନ ରଖି ଶୁଣିବା ଆରମ୍ଭ କଲି। ତାପରେ ମୁଁ ଭିତରୁ ଦୁହିଁଙ୍କର ହସର ଶବ୍ଦ ଶୁଣିଲି। ଏହା ପୂର୍ବରୁ ମଧ୍ୟ ଶ୍ୱଶୁରଙ୍କୁ କାହା ସହିତ କଥା ହେଉଥିବାର ଦେଖାଯାଉଥିଲା, କିନ୍ତୁ ଆଜି ତାଙ୍କ ହସ ଭିନ୍ନ ଥିଲା। ମୁଁ ଧୀରେ ଧୀରେ ଦ୍ୱାର ଟିକେ ଖୋଲି ଭିତରକୁ ଚାହିଁଲି। ତାପରେ ଭିତରର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ଏମିତି ଲାଗୁଥିଲା ଯେପରି କୋଠରୀରେ ନିଆଁ ଲାଗିଯାଇଛି। ସେତେବେଳେ ମୋ ଶ୍ୱଶୁର ତାଙ୍କ ବିଛଣାରେ ଶୋଇଥିଲେ ଏବଂ ରାଣୀ ମଧ୍ୟ ତାଙ୍କ ସହିତ ବିଛଣାରେ ଶୋଇଥିଲେ। ଦୁହିଁଙ୍କ ଅବସ୍ଥା ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଘର ବାହାରେ ଠିଆ ହୋଇ କେବଳ ଜେଜେବାପା ଏବଂ ନାତୁଣୀଙ୍କ ସମାନ ବୟସର ଲୋକଙ୍କ ଖେଳ ଦେଖୁଥିଲି। ମୁଁ ନିଜେ ସବୁବେଳେ ପ୍ରେମ ପାଇଁ ଭୋକିଲା ଥିଲି। ଏପରି ପରିସ୍ଥିତିରେ ମୁଁ ଯାହା ଦେଖୁଥିଲି ତାହା ମୋତେ ପ୍ରଭାବିତ ନ କରିବା କିପରି ସମ୍ଭବ? ମୁଁ ମୋ ଶ୍ୱଶୁରଙ୍କୁ ଦେଖୁଥିଲି। ଏହି ବୟସରେ ମଧ୍ୟ ତାଙ୍କ ଭିତରେ ଏତେ ଶକ୍ତି ଥିଲା। ସେ ଜଣେ ଯୁବକ ପରି ବ୍ୟବହାର କରୁଥିଲେ। ତାଙ୍କୁ ଏବଂ ରାଣୀକୁ ଏପରି ଅବସ୍ଥାରେ ଦେଖି ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ରାଣୀଙ୍କ ସ୍ଥାନରେ ନିଜକୁ ରଖି ଭାବିବାକୁ ଲାଗିଲି। କିନ୍ତୁ ଏପରି କିଛି କରିବାକୁ ମୁଁ ସାହସ କରିପାରିଲି ନାହିଁ। ସତ କହିବାକୁ ଗଲେ ମୁଁ ପଡ଼ୋଶୀ ରିଙ୍କୁଜୀଙ୍କଠାରୁ ମୋ ଶ୍ୱଶୁରଙ୍କ ବିଷୟରେ କିଛି କଥା ଶୁଣିଥିଲି, କିନ୍ତୁ ମୋ ଶ୍ୱଶୁର କେବେ ମୋ ଉପରେ ଖରାପ ନଜର ପକାଇନଥିଲେ କିମ୍ବା ମୋ ସହିତ ଖରାପ ବ୍ୟବହାର କରିନଥିଲେ। ତେଣୁ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୋ ଶ୍ୱଶୁର ଜଣେ ଭୁଲ ସ୍ୱଭାବର ବ୍ୟକ୍ତି ହୋଇଥିବେ। ମୁଁ ମନେ ମନେ ଭାବିବାକୁ ଲାଗିଲି ଯେ ମୋ ଶ୍ୱଶୁର ଏକା ରୁହନ୍ତି, ତେଣୁ ହୁଏତ ରିଙ୍କୁଜୀ ତାଙ୍କ ବିଷୟରେ କିଛି ଅନୁମାନ କରିଥିବେ। କିନ୍ତୁ ଏବେ ମୋ ଆଖି ଆଗରେ ସବୁକିଛି ସ୍ପଷ୍ଟ ଥିଲା। ଜଣେ 52 ବର୍ଷୀୟ ବ୍ୟକ୍ତି କ'ଣ ଏପରି କାମ କରିପାରିବେ, ତାହା ମଧ୍ୟ ଆମ 21 ବର୍ଷୀୟ ଚାକରାଣୀ ରାଣୀ ସହିତ? ରାଣୀ ବିବାହିତ ହୋଇଥିଲେ ମଧ୍ୟ ସେ ଦେଖାଯିବାରେ ସଫାସୁତୁରା ନଥିଲେ ଏବଂ ସବୁବେଳେ ଅପରିଷ୍କାର ରହୁଥିଲେ। ତେବେ ଶ୍ୱଶୁର ତାଙ୍କୁ କାହିଁକି ବାଛିଲେ? ଏହା ଦେଖି ମୁଁ ମୋ ରୁମ୍କୁ ଫେରିଆସି ଭାବିବାକୁ ଲାଗିଲି। ତାପରେ ରୁମ୍ରୁ ହାଲୁକା ଶବ୍ଦ ଆସୁଥିଲା ଏବଂ ମୁଁ ମୋ ବିଛଣାରେ ବସି କଳ୍ପନାରେ ହଜିଯିବାକୁ ଲାଗିଲି। ଶ୍ୱଶୁର ଏବଂ ରାଣୀ ଶାନ୍ତ ହେବା ପୂର୍ବରୁ ମୁଁ ମୋର ନିଜସ୍ୱ କଳ୍ପନାରେ ବୁଡ଼ି ଯାଇଥିଲି। ତାପରେ ଧୀରେ ଧୀରେ ମୁଁ ମୋ ବିଛଣାରେ ବସି ଟିଭି ଦେଖିବାକୁ ଲାଗିଲି। ପ୍ରାୟ 35 ମିନିଟ୍ ପରେ ରାଣୀ ଶ୍ୱଶୁରଙ୍କ ରୁମ୍ରୁ ବାହାରକୁ ଆସି ଘର ସଫା କରିବାକୁ ଲାଗିଲା। ଯେତେବେଳେ ସେ ମୋ ରୁମ୍କୁ ଆସି ମୋତେ ବିଛଣାରେ ବସିଥିବାର ଦେଖି ସେ ଡରିଗଲେ। ସେ ଭୟଭୀତ ହୋଇ ପଚାରିଲେ, "ମ୍ୟାଡ଼ାମ୍, ଆପଣ ଏଠାରେ ଅଛନ୍ତି?" ତାପରେ ମୁଁ ଉତ୍ତର ଦେଲି, "ମୁଁ ମୋ ନିଜ ଘରେ ରହିବା ଉଚିତ ନୁହେଁ କି?" ସେ କହିଲେ, "ଆପଣ ତ ପଡ଼ୋଶୀ ଘରକୁ ଯାଇଥିଲେ, ଠିକ୍ ନା?" ମୁଁ କହିଲି, "ହଁ, ମୁଁ ଯାଇଥିଲି, କିନ୍ତୁ ଫେରିଆସି ନଥିଲି। ତୁମର ଲୀଳା ବିଷୟରେ ମୁଁ କିପରି ଜାଣିଥାନ୍ତି?" ଏହା ଶୁଣି ସେ ଭୟଭୀତ ହୋଇଗଲେ ଏବଂ ତୁରନ୍ତ କାମ ଅଧାରୁ ଛାଡ଼ି ଚାଲିଗଲେ। ସେ ଯିବା ପରେ ମୁଁ ନିଜେ ଘର ସଫା କଲି। ତାପରେ ମୋ ଶ୍ୱଶୁର ମଧ୍ୟ ତାଙ୍କ କୋଠରୀରୁ ବାହାରକୁ ଆସିଲେ ନାହିଁ। ମଧ୍ୟାହ୍ନରେ ମୁଁ ତାଙ୍କୁ ଖାଦ୍ୟ ଦେଇଥିଲି, କିନ୍ତୁ ଆମ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନଥିଲା। ଦିନରେ ଯେଉଁ ଦୃଶ୍ୟ ଦେଖିଥିଲି, ରାତିରେ ସେହି ଦୃଶ୍ୟ ମଧ୍ୟ ମୋ ସ୍ୱପ୍ନରେ ଆସିବା ଆରମ୍ଭ କଲା। ହଠାତ୍ ମୁଁ ଉଠିପଡ଼ିଲି ଏବଂ ମୋ ଶ୍ୱଶୁରଙ୍କ ସହ ମୋର ସମ୍ପର୍କ ବିଷୟରେ ଭାବିବାକୁ ଲାଗିଲି। ଚିନ୍ତା କରିବା ସମୟରେ ମୁଁ ନିଜ ଉପରୁ ନିୟନ୍ତ୍ରଣ ହରାଇବାକୁ ଲାଗିଲି। ତାପରେ ମୁଁ ମୋ ସ୍ୱାମୀଙ୍କୁ ଉଠାଇବାକୁ ଚେଷ୍ଟା କଲି, କିନ୍ତୁ ସେ ଉଠିଲେ ନାହିଁ। କ୍ଳାନ୍ତ ଯୋଗୁଁ ସେ ଗୋଟିଏ ଘଣ୍ଟା ପୂର୍ବରୁ ଶୋଇପଡ଼ିଥିଲେ। ଯେତେବେଳେ ସେ ଉଠିଲେ ନାହିଁ, ମୁଁ କୌଣସି ପ୍ରକାରେ ନିଜକୁ ଶାନ୍ତ କରି ପୁଣି ଶୋଇପଡ଼ିଲି। ପରଦିନ ମୁଁ ନିଷ୍ପତ୍ତି ନେଇଥିଲି, ଯାହା ହେଉନା କାହିଁକି ମୋତେ ରାଣୀଙ୍କ ସ୍ଥାନ ନେବାକୁ ପଡ଼ିବ। ମୁଁ କୌଣସି କାମ କରି ନିଶ୍ଚିତ ଭାବରେ ମୋ ଶ୍ୱଶୁରଙ୍କ ସହ ଏ ବିଷୟରେ କଥା ହେବି। କିନ୍ତୁ ମୁଁ ଏ ବିଷୟରେ କିପରି କହିବି? କାରଣ ଆମ ମଧ୍ୟରେ କେବେ ଏପରି କୌଣସି କଥାବାର୍ତ୍ତା କିମ୍ବା ଆଚରଣ ହୋଇନଥିଲା। ଅନ୍ୟପକ୍ଷରେ ମୋ ଶ୍ୱଶୁର ମୋଠାରୁ ନିଜକୁ ଦୂରରେ ରଖିବା ଆରମ୍ଭ କରିଥିଲେ। ଯେତେବେଳେ କୌଣସି କଥାବାର୍ତ୍ତା ନାହିଁ, କିପରି କଥାବାର୍ତ୍ତା ଆରମ୍ଭ କରିବି? କିନ୍ତୁ ଏହା ନିଶ୍ଚିତ ଭାବରେ ଅନୁଭବ ହେଉଥିଲା ଯେ ରାଣୀ ଏବେ ପୂର୍ବ ଅପେକ୍ଷା ଅଧିକ ଚିନ୍ତାମୁକ୍ତ ହୋଇଗଲେଣି। ଯେଉଁଦିନ ସେ ସାଲୱାର ସୁଟ୍ ପିନ୍ଧି ଆସୁଥିଲେ, ସେ ପ୍ରାୟତଃ ବିନା ଦୁପଟ୍ଟାରେ ଶ୍ୱଶୁରଙ୍କ କୋଠରୀ ସଫା କରିବାକୁ ଯାଉଥିଲେ। ସେ ତାଙ୍କର ଅଧିକାଂଶ ସମୟ ସେହି କୋଠରୀକୁ ସଫା କରିବାରେ ବିତାଉଥିଲେ ଏବଂ ମୁଁ ମୋ କୋଠରୀରେ ବସି କଷ୍ଟ ଭୋଗୁଥିଲି। ଧୀରେ ଧୀରେ ଏହା ହେବାକୁ ଲାଗିଲା ଯେ ମୋ ଶ୍ୱଶୁର ମଧ୍ୟ ଟିକେ ଖୋଲାଖୋଲି ବ୍ୟବହାର କରିବା ଆରମ୍ଭ କରିଥିଲେ। ରାଣୀ ଯେତେବେଳେ ତାଙ୍କ କୋଠରୀ ସଫା କରିବାକୁ ଯାଉଥିଲେ ତ ମୋ ଶ୍ୱଶୁର ଭିତରୁ ଦ୍ୱାର ବନ୍ଦ କରିଦେଉଥିଲେ। ସେମାନଙ୍କ ସ୍ୱର ଭିତରୁ ବାହାରକୁ ଆସୁଥିଲା। ଭିତରେ କ'ଣ ଘଟୁଛି ସେ ବିଷୟରେ ଭାବିବା ପରେ ମୋର ମନ କ୍ରୋଧରେ ପୂର୍ଣ୍ଣ ହୋଇଯାଉଥିଲା, କାରଣ ଏସବୁ ଶବ୍ଦ ଶୁଣିବା ପରେ ମୁଁ କଷ୍ଟ ପାଇବା ଆରମ୍ଭ କରୁଥିଲି। କିନ୍ତୁ ମୁଁ କେତେ ସମୟ ପାଇଁ ନିଜକୁ ଅଟକାଇ ପାରିବି? ଶେଷରେ ମୁଁ ମୋର ସମସ୍ତ ଧ୍ୟାନ ନିଜ ଉପରେ କେନ୍ଦ୍ରିତ କରିବା ଆରମ୍ଭ କଲି। ମୁଁ ମୋର ପୋଷାକ ମଧ୍ୟ ପରିବର୍ତ୍ତନ କଲି ଏବଂ କିଛି ନୂତନ ଡିଜାଇନର ପୋଷାକ ପିନ୍ଧିବା ଆରମ୍ଭ କଲି, ଯାହା ମୋର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କଲା। ଯେ ପର୍ଯ୍ୟନ୍ତ ସେ ଘରେ ରହୁଥିଲେ, ମୁଁ ମୋ ରୁମ୍ରେ ରହୁଥିଲି, କିନ୍ତୁ ସେ ଚାଲିଯିବା ପରେ ମୁଁ ମୋ ଶ୍ୱଶୁରଙ୍କ ସାମ୍ନାକୁ ଯାଉଥିଲି ଏବଂ ଏପରି ବ୍ୟବହାର କରୁଥିଲି ଯେ ସେ ମୋ କଥା ଯେପରି ବୁଝିପାରିବେ। ଏବେ ମୁଁ କୁର୍ତ୍ତୀ ଛାଡ଼ି ଘରେ ସାର୍ଟ ଏବଂ ଟ୍ରାଉଜର ପିନ୍ଧିବା ଆରମ୍ଭ କରିଥିଲି। ବେଳେବେଳେ ମୁଁ ଜିନ୍ସ ଏବଂ ସ୍କର୍ଟ ମଧ୍ୟ ପିନ୍ଧୁଥିଲି। ଏବେ ମୋର କଠିନ ପରିଶ୍ରମର ଫଳ ପାଇବାକୁ ଲାଗିଥିଲା, କାରଣ ମୁଁ ଦେଖିଲି ଯେ ଏବେ ମୋ ଶ୍ୱଶୁର ମୋ ଆଡ଼କୁ ଚାହିଁ ରହୁଛନ୍ତି। ସକାଳେ ଉଠିବା ପରେ ମୁଁ ଶ୍ୱଶୁରଙ୍କୁ ଚା ଦେବାକୁ ଯାଉଥିଲି। ତେଣୁ ଏବେ ସେ ବୁଝିବାକୁ ଲାଗିଲେ ଯେ ମୁଁ କ'ଣ କରୁଛି ଏବଂ କାହିଁକି କରୁଛି। ଏହି କାରଣରୁ ଏବେ ସେ ମୋ ସହିତ ଅଧିକ ଖୋଲାଖୋଲି କଥା ହେବା ଆରମ୍ଭ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ଆମେ ପ୍ରାୟତଃ ଏକାଠି ବସି ଏପଟ ସେପଟ ବିଷୟରେ କଥା ହେଉଥିଲୁ। ଗୋଟିଏ ଦିନ ସେ ମୋତେ ତାଙ୍କ ଜୀବନ ବିଷୟରେ ସବୁକିଛି କହିଲେ। ମୁଁ ତାଙ୍କୁ ପଚାରିଲି, "ଶ୍ୱଶୁରଜୀ, ତୁମେ ଆଉ ଥରେ ବିବାହ କାହିଁକି କଲ ନାହିଁ?" ସେ ଉତ୍ତର ଦେଲେ, "ମୋତେ କେବେ ଏହାର ଆବଶ୍ୟକତା ପଡ଼ିନଥିଲା। ମୁଁ କେବେ ଅନୁଭବ କରିନଥିଲି।" ତାପରେ ମୁଁ ସେହି କଥାକୁ ପୁଣି ଉଠାଇଲି। ମୁଁ କହିଲି, "କେବେ ଆବଶ୍ୟକତା ଅନୁଭବ କରିନଥିଲେ କି?" ତାପରେ ସେ ବୁଝିପାରିଲେ ଯେ ମୁଁ କ'ଣ କହିବାକୁ ଚାହୁଁଥିଲି। ତାପରେ ସେ କହିଲେ, "ମୁଁ ମାନୁଛି ଯେ ବେଳେବେଳେ ଆବଶ୍ୟକତା ଅନୁଭବ ହୁଏ।" ତାପରେ ମୁଁ ହସି ହସି କହିଲି, "ଯେପରି ରାଣୀଙ୍କ ସହିତ?" ଏହି ଶବ୍ଦ ଶୁଣିବା ମାତ୍ରେ ସେ ହସି କହିଲେ, "ତେବେ ତୁମେ ସବୁକିଛି ଜାଣିସାରିଛ।" ମୁଁ କହିଲି, "ହଁ, ମୁଁ ସବୁ ଜାଣିଛି, କିନ୍ତୁ ଏଥିରେ କିଛି ଭୁଲ ନାହିଁ। ତୁମକୁ ମଧ୍ୟ କାହାର ସମର୍ଥନ ଦରକାର।" ତାପରେ ଆମେ ଦୁହେଁ ଖୋଲାଖୋଲି ହସିବା ଆରମ୍ଭ କଲୁ। ଏବେ ସବୁ ସ୍ପଷ୍ଟ ହୋଇଗଲା। ତାପରେ ଯେତେବେଳେ ରାଣୀ ତାଙ୍କ ରୁମକୁ ଯାଉଥିଲେ ତ ପୂର୍ବ ପରି ଦ୍ୱାର ବନ୍ଦ ହେଉନଥିଲା, କେବଳ ଟିକେ କଥା ହେଉଥିଲା। ଏବେ ଶ୍ୱଶୁର ଏବଂ ରାଣୀ ମୋ ସହିତ ମଧ୍ୟ ଖୋଲାଖୋଲି କଥା ହେବା ଆରମ୍ଭ କରିଥିଲେ। ମୁଁ ମଧ୍ୟ ରାଣୀ ସହିତ ମଜା କରୁଥିଲି ଯେ ତୁମର କାମ ସରିଗଲା? ତାପରେ ସେ ହସି କହୁଥିଲେ, "ହଁ ହଁ, ସରିଗଲା ମ୍ୟାଡ଼ାମ୍।" ତାପରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଶ୍ୱଶୁର। ବନ୍ଧୁଗଣ, ମୋ ନାମ ସାନିଆ ଅଟେ ଏବଂ ମୁଁ ପଞ୍ଜାବର ବାସିନ୍ଦା। ମୋର ବୟସ 21 ବର୍ଷ ଏବଂ ମୁଁ ବିବାହିତ। ଏବେ ମୁଁ ନିଜକୁ ଜଣେ ମହିଳା ବୋଲି ଭାବୁଛି, କାରଣ ମୁଁ ବିବାହିତ। କିନ୍ତୁ ମୋ ଭିତରେ ଏବେ ବି ଜଣେ ଯୁବତୀର ଦୁଷ୍ଟତା ରହିଛି। ଆଜି ବି ମୁଁ ଛୋଟ ପିଲା ପରି ଦୁଷ୍ଟାମି କରେ। ସେଥିପାଇଁ ମୁଁ ସମସ୍ତଙ୍କର ପ୍ରିୟ। ମୋ ମାତୃଘର ହେଉ କି ଶ୍ୱଶୁର ଘର। ମୋ ମାତୃଘର ବଡ଼ ଏବଂ ସମୃଦ୍ଧ, କିନ୍ତୁ ମୋ ଶ୍ୱଶୁର ଘର ଛୋଟ ଏବଂ ସାଧାରଣ ଅଟେ। ମୋ ଶ୍ୱଶୁର ଘରେ କେବଳ ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ଅଛନ୍ତି। ମୋ ଶ୍ୱଶୁର ମୋ ସ୍ୱାମୀଙ୍କ ପ୍ରକୃତ ବାପା ନୁହନ୍ତି, ବରଂ ତାଙ୍କ କାକା ଅଟନ୍ତି। ତାଙ୍କୁ 52 ବର୍ଷ ବୟସ ହୋଇଛି, କିନ୍ତୁ ସେ ଏବେ ବି ବହୁତ ସୁସ୍ଥ ଏବଂ ଉତ୍ସାହୀ ଅଟନ୍ତି। ମୋ ଶ୍ୱଶୁର ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଅଟନ୍ତି। ତାଙ୍କ ବିବାହର କିଛି ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ତାଙ୍କ ଚାକିରିରୁ ଅବସର ନେଇଥିଲେ ଏବଂ ପୁନଃ ବିବାହ କରିନଥିଲେ। ତାଙ୍କର ମଧ୍ୟ କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେଣୁ ସେ ସବୁବେଳେ ଏକା ରହୁଥିଲେ। ତାଙ୍କର ପେନ୍ସନ୍ ଏବଂ ଚାଷରୁ ମିଳୁଥିବା କିଛି ଆୟରୁ ତାଙ୍କର ଖର୍ଚ୍ଚ ମେଣ୍ଟେ। ମୋ ଶ୍ୱଶୁରଙ୍କ ଜୀବନ ବହୁତ ନିୟମିତ ଅଟେ। ସେ ସକାଳେ ଏବଂ ସନ୍ଧ୍ୟାରେ ବୁଲିବାକୁ ଯାଆନ୍ତି। ସେ ଦିନରେ ଟିଭି ଦେଖନ୍ତି କିମ୍ବା ପୁସ୍ତକ ପଢ଼ନ୍ତି। ମୋ ନିଜ ଶାଶୁ ଏବଂ ଶ୍ୱଶୁର ଆଉ ଏ ଦୁନିଆରେ ନାହାନ୍ତି। ମୋ ବିବାହ ପୂର୍ବରୁ ମୋ ଶାଶୁଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ମୋ ବିବାହର ଗୋଟିଏ ବର୍ଷ ପରେ ମୋ ଶ୍ୱଶୁରଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏହାପରେ ମୋର ସାନ ଶ୍ୱଶୁର ଅର୍ଥାତ୍ ମୋ ସ୍ୱାମୀଙ୍କ କକା ଆମ ସହିତ ରହିବା ଆରମ୍ଭ କଲେ। ମୋ ଶ୍ୱଶୁର ତାଙ୍କ ସ୍ୱାସ୍ଥ୍ୟରେ ବହୁତ ଯତ୍ନ ନିଅନ୍ତି। ତାଙ୍କ କେଶ ଏବଂ ଦାଢ଼ି ହୁଏତ ଅଧା ଧଳା ହୋଇଗଲାଣି, କିନ୍ତୁ ସେ ଏବେ ବି ଆକର୍ଷଣୀୟ ଦେଖାଯାଉଛନ୍ତି। ମୁଁ କେବେ ପୁଅମାନଙ୍କ ସହିତ ବନ୍ଧୁତା କରିନଥିଲି। କଲେଜରେ ମଧ୍ୟ ମୁଁ ଏତେ କଠୋର ଥିଲି ଯେ ଯେକୌଣସି ପୁଅ ମୋ ସହିତ କଥା ହେବାକୁ ସାହସ କରିପାରୁନଥିଲେ। ମୋ ବନ୍ଧୁମାନଙ୍କର ପ୍ରେମିକ ଥିଲେ। ମୁଁ କେବଳ ସେମାନଙ୍କର ପ୍ରେମ କାହାଣୀ ଶୁଣି ଖୁସି ହେଉଥିଲି। ଯେତେବେଳେ ସେମାନେ ସେମାନଙ୍କର ପ୍ରେମିକମାନଙ୍କ ବିଷୟରେ କଥା ହେଉଥିଲେ, ମୁଁ ଚୁପଚାପ ଶୁଣୁଥିଲି ଏବଂ ମନେ ମନେ ଭାବୁଥିଲି ଯେ ମୁଁ ଇଚ୍ଛା କରେ ଯେ ମୋ ସହିତ ମଧ୍ୟ ଏପରି କିଛି ଘଟନ୍ତା। ମୁଁ ବଡ଼ ହେବା ସହିତ ମୋର ରୂପ ମଧ୍ୟ ଉନ୍ନତ ହେଲା। ମୋର ଶରୀର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ମୁଁ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲି। ଅନେକ ପୁଅ ମୋ ସହିତ ବନ୍ଧୁତା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କାହାକୁ ହଁ କହିନଥିଲି। ବିବାହ ପୂର୍ବରୁ ମୋର ଅନ୍ତରଙ୍ଗ ସମ୍ପର୍କର କୌଣସି ଅଭିଜ୍ଞତା ନଥିଲା। ମୁଁ ଯାହା ସେସବୁ କେବଳ ଫିଲ୍ମରେ ଦେଖିଥିଲି। ମୁଁ କଲେଜର ଶେଷ ବର୍ଷକୁ ଯିବା ବେଳକୁ ମୋର ସମ୍ପର୍କ ସ୍ଥିର ହୋଇଯାଇଥିଲା। ମୋ ସ୍ୱାମୀ ଦେଖିବାକୁ ବହୁତ ଆକର୍ଷଣୀୟ ଥିଲେ। ସେ ମୋତେ ପ୍ରଥମ ଦେଖାରେ ନିକଟତର ଅନୁଭବ କରାଇଥିଲେ। ନିର୍ବନ୍ଧଠାରୁ ବିବାହ ପର୍ଯ୍ୟନ୍ତ ଆମେ ଅନେକ ଥର ଭେଟିଥିଲୁ, କିନ୍ତୁ ସେ କେବେ ଶୀଘ୍ର ହୋଇନଥିଲେ। ବିବାହ ପରେ ମୋ ଜୀବନରେ ଅନେକ ସୁନ୍ଦର ଏବଂ ସ୍ମରଣୀୟ ମୁହୂର୍ତ୍ତ ଥିଲା, କିନ୍ତୁ ଆଜି ମୁଁ ତୁମକୁ ମୋ ଶ୍ୱଶୁର ଏବଂ ରାଣୀ ବିଷୟରେ କହିବାକୁ ଚାହୁଁଛି। ବିବାହର ପ୍ରଥମ ବର୍ଷରେ ଆମେ ଦୁହେଁ ବହୁତ ମଜା କରିଥିଲୁ, କିନ୍ତୁ ଏହି ଘଟଣାଟି ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ମୋ ସ୍ୱାମୀ ସେତେବେଳେ କମ୍ ଦାୟିତ୍ୱ ଏବଂ କାମ କମ୍ ଥିବାରୁ ପ୍ରତିଦିନ ଠିକ୍ ସମୟରେ ଘରକୁ ଆସୁଥିଲେ। ସେ ଏକ କମ୍ପାନୀରେ ସୁପରଭାଇଜର ଥିଲେ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ଯାଉଥିଲେ। ସେତେବେଳେ ଘରେ କେବଳ ମୋ ଶ୍ୱଶୁର ରହୁଥିଲେ। ଯେତେବେଳେ ମୋ ସ୍ୱାମୀ ସବୁଦିନ ପରି ସନ୍ଧ୍ୟାରେ ତାଙ୍କ କାମ ସାରି ଘରକୁ ଆସୁଥିଲେ, ସେତେବେଳେ ମୋ ସହିତ ପ୍ରେମ କରିବା ତାଙ୍କର ପ୍ରଥମ କାମ ଥିଲା। ରାତିରେ ତ ପ୍ରେମ ସମ୍ପର୍କ ପ୍ରତିଦିନ ହେଉଥିଲା, କିନ୍ତୁ ଏହା ବ୍ୟତୀତ ଯେତେବେଳେ ଆମେ ସମୟ ପାଇଥିଲୁ, ଆମେ କେବଳ ଆମ ପ୍ରେମରେ ବୁଡ଼ି ଯାଉଥିଲୁ। 20 ବର୍ଷ ଧରି ମୋ ହୃଦୟରେ ଚାପି ରହିଥିବା ଇଚ୍ଛାଗୁଡ଼ିକୁ ବିବାହ ପୂର୍ବରୁ କେବେ ବାହାରକୁ ଆସିବାର ସୁଯୋଗ ମିଳିନଥିଲା, କିନ୍ତୁ ବିବାହ ପରେ ମୋ ସ୍ୱାମୀ ସେଗୁଡ଼ିକୁ ଶାନ୍ତ କରିବାକୁ ହୃଦୟର ସହିତ ଚେଷ୍ଟା କରିଥିଲେ। ବିବାହ ପରେ ସେହି ସମସ୍ତ ଇଚ୍ଛା ଧୀରେ ଧୀରେ ବାହାରକୁ ଆସିବାକୁ ଲାଗିଲା ଏବଂ ମୋ ଶରୀରର ଗଠନ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଯେତେବେଳେ ମୁଁ ନିଜକୁ ଆଇନାରେ ଦେଖୁଥିଲି, ମୁଁ ମୋର ନୂତନ ରୂପକୁ ଆହୁରି ସୁନ୍ଦର ପାଇଲି। ମୋ ସ୍ୱାମୀ ମଧ୍ୟ